ସେପ୍ଟେମ୍ବରରେ ସବୁ ଗାଡ଼ିରେ ଲାଗିବ ଭିଏଲଟିଡି। ଅଟୋ, ବାଇକ୍ ଛଡ଼ା ସବୁ ଗାଡ଼ିରେ ଲାଗିବ ଭିଏଲଟିଡି। ଭିଏଲଟିଡି ଅର୍ଥାତ୍ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍। ଦିଗପହଣ୍ଡି ଦୁର୍ଘଟଣା ପରେ ତେଜିଲା ପରିବହନ ବିଭାଗ। 2023 ଏପ୍ରିଲରୁ ରାଜ୍ୟରେ ସବୁ ଯାତ୍ରୀବାହୀ ଗାଡ଼ିରେ ଭିଏଲଟିଡି ଓ ପାନିକ୍ ବଟନ୍ ବାଧ୍ୟତାମୂଳକ କରିବାକୁ ଗତ ବର୍ଷ ସେପ୍ଟେମ୍ବରରେ ବିଜ୍ଞପ୍ତି ଜାରି କରିଥିଲା ପରିବହନ ବିଭାଗ। ଏହାପରେ ଭିତ୍ତିଭୂମି ଅଭାବ ବାହାନା ଦେଖାଇ ଏ ଅବଧିକୁ ଜୁନ୍ 30 ଯାଏଁ ସମ୍ପ୍ରସାରଣ କରାଯାଇଥିଲା। ଏବେ ରାଜ୍ୟ ପରିବହନ ପ୍ରାଧିକରଣ କହୁଛି, ଭିଏଲଟିଡି ଓ ପାନିକ୍ ବଟନ୍ କାର୍ଯ୍ୟକାରୀ ପାଇଁ ଭିତ୍ତିଭୂମି ପ୍ରସ୍ତୁତି କରିବାକୁ ବିଏସ୍ଏନ୍ଏଲ୍କୁ ଦାୟିତ୍ୱ ଦିଆଯାଇଛି। 2 ମାସ ମଧ୍ୟରେ ଭିତ୍ତିଭୂମି କାମ ସାରିବାକୁ ପ୍ରତିଶ୍ରୁତି ଦେଇଛି ବିଏସ୍ଏନ୍ଏଲ୍। ଭିତ୍ତିଭୂମି କାମ ସରିବା ପରେ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରୁ ରାଜ୍ୟରେ କାର୍ଯ୍ୟକାରୀ ହେବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବ୍ୟବସ୍ଥା। ତେବେ କ'ଣ ଏହି ଭିଏଲଟିଡି ଓ ପାନିକ୍ ବଟନ୍? ଏହା କିଭଳି କାମ କରିବ? କ'ଣ ସବୁ ଫାଇଦା ମିଳିବ? ଟ୍ରାକିଂ ଡିଭାଇସ୍ ବିଶେଷଜ୍ଞଙ୍କ ମତରେ ଭିଏଲଟିଡି ହେଉଛି ଜିପିଆର୍ଏସ୍ ଆଧାରିତ ଏକ ଡିଭାଇସ୍। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ରାଜ୍ୟର ସବୁ ଯାତ୍ରୀବାହୀ ଗାଡ଼ିର ଗତିବିଧି ଟ୍ରାକ୍ କରାଯାଇପାରିବ। ଗାଡ଼ି କେଉଁ ରୁଟ୍ରେ ଯାଉଛି, କେତେ ବେଗରେ ଗତି କରୁଛି, ପରମିଟ୍ ଅଛି ନା ନାହିଁ, ସବୁ କିଛି ଟ୍ରାକ୍ ହୋଇପାରିବ। ଏମିତିକି ଅସୁବିଧାରେ ପଡ଼ି ଯାତ୍ରୀ ପାନିକ୍ ବଟନ୍ ଦବାଇଲେ ଗାଡ଼ିର ସବିଶେଷ ତଥ୍ୟ ନିକଟସ୍ଥ ପୋଲିସ ଷ୍ଟେସନ, ଆରଟିଓ ଅଫିସ ଓ ଗାଡ଼ି ମାଲିକଙ୍କ ପାଖକୁ ସୂଚନା ଯିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।